ଅକାଳ ଚଡ଼କ। ଅକାଳ ଚଡ଼କ ନାଁରୁ ହିଁ ଜଣା ପଡ଼ିଯାଉଛି। ଦେଖିବା ତାକୁ, ତାର ଅର୍ଥ କ'ଣ ନା ଆକସ୍ମିକ ବିପଦ। ବାକ୍ୟରେ ଦେଖିଲେ, ମୂଲିଆ ରଘୁଆର ଘର ଖଣ୍ଡିକ ଝଡ଼ି ବର୍ଷାରେ ଭାଙ୍ଗିଗଲା। ଏହା ତ ତା ପାଇଁ ଅକାଳ ଚଡ଼କ ଥିଲା, ଅର୍ଥାତ୍ ଏହା ତା ପାଇଁ ଆକସ୍ମିକ ବିପଦ ଥିଲା। ଦେନ୍ ପରବର୍ତ୍ତୀ ରୂଢି ଅଖ ଢିଲାକୁ ଚକ ଢିଲା। ଆର ଅର୍ଥ କ'ଣ ନା ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଯେଉଁ ଜାଗାରେ ସମ୍ପୂର୍ଣ୍ଣ ବିଶୃଙ୍ଖଳା ହେଇଯାଇଥିବ ଜିନିଷଟା, ଆମେ ସେ ଜାଗାରେ ଏ ରୂଢି ବ୍ୟବହାର କରୁ କ'ଣ ନା ଅଖ ଢିଲାକୁ ଚକ ଢିଲା। ଦେଖିବା ବାକ୍ୟରେ ବ୍ୟବହାର କରି, ବାପା ମଲା ପରେ ପୁଅମାନେ କେହି କାହାକୁ ମାନୁନାହାନ୍ତି, ଯିଏ ଯାହା ଚାହିଁଲା କଲା। ଏହାକୁ କହନ୍ତି ତ ଅଖ ଢିଲାକୁ ଚକ ଢିଲା, ଅର୍ଥାତ୍ ଏହାକୁ କହନ୍ତି ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଦେନ୍ ପରବର୍ତ୍ତୀ ରୂଢି ଅଗମୂଳ। ଅଗମୂଳ ଅର୍ଥାତ୍ କ୍ରମିକତା ବା ସାରବତ୍ତାର ଅଭାବ। ସାରବତ୍ତା ବୁଝିବ ନା, କ୍ରନୋଲୋଜିକାଲି ଯୋଉଟା ଆମେ ଇଂଲିଶରେ କହୁ, ସେଟାର ଅଭାବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ଜିନିଷର ଅଭାବ। ଦେଖିବା ବାକ୍ୟରେ ବ୍ୟବହାର କରି, ତୁମେ ଇଆଡୁ ସିଆଡୁ ଏମିତି କ'ଣ କହୁଛ,